ଖୋର୍ଦ୍ଧା ପୋଲିସର ସଫଳତା, 5 ଜଣ ଡକାୟତ ଗିରଫ। ଦିନକୁ ଦିନ ବଢୁଛି ଖୋର୍ଦ୍ଧାରେ ରାହାଜାନି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ଏସ୍ପିଙ୍କ ନିର୍ଦ୍ଦେଶରେ ଏବଂ ସିଡିପି ଦିଲୀପ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଦର୍ଶ ଥାନାରେ ଆଇଆଇସି ତାରିକ ଅହମଦ, ଏସ୍ଆଇ ସୁକାନ୍ତ ଦଳେଇ, ଏଏସ୍ଆଇ ପ୍ରଦୀପ ପ୍ରଧାନ, କନେଷ୍ଟବଳ ପିକେ ହରିଚନ୍ଦନ, ମାସି ଖାନ ପ୍ରମୁଖ ଚଢ଼ାଉ କରି ତରତୁଆ ପାଖ ବଡ଼ ଶଙ୍ଖଠାରୁ 5 ଜଣ ଡକାୟତକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏହି ଡକାୟତମାନେ ହେଲେ ଚନ୍ଦନ ନାୟକ 29 ବର୍ଷ, ଭଗବାନ ନାୟକ ଟିକିଆ 26 ବର୍ଷ, ଗଡ଼ ଖୋର୍ଦ୍ଧାର ହାଉସିଂ ବୋର୍ଡ ଶାଗୁଆନ ବଗିଚାର ଆକାଶ ବଢ଼େଇ ଜୁମ୍ପି 22 ବର୍ଷ, ସିଆଳିଆ ଗ୍ରାମର ପପୁ ବଢ଼େଇ 20 ବର୍ଷଙ୍କୁ ଗିରଫ କରିଛନ୍ତି। ଏହି ଡକାୟତମାନେ 57 ନମ୍ବର ଜାତୀୟ ରାଜପଥରୁ ଡକାୟତ କରିଥିବା କଥା ସ୍ୱୀକାର କରିଛନ୍ତି। ସେହି ସବୁ ସୁନା ଅଳଙ୍କାରମାନ ଡକାୟତମାନେ ମଣିପୁରମ ଓ ଷ୍ଟେଟ୍ ବ୍ୟାଙ୍କରେ ବନ୍ଧକ ରଖୁଥିଲେ। ଏହି ଡକାୟତମାନଙ୍କଠାରୁ 5 ଗୋଟି ସୁନା ଚେନ୍ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଅଧିକ ଓ ଏହାର ଓଜନ 50 ଗ୍ରାମରୁ ଅଧିକ ବୋଲି ଜଣାପଡ଼ିଛି। ଖୋର୍ଦ୍ଧା ମଡେଲ ଥାନା କେସ୍ ନମ୍ବର 433.US 395 IPC ଧାରା ଅନୁସାରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।